ଟିକେ I କାର୍ଡ ଟିକେ।
ଏଇ ସମୟରେ ଓଡ଼ିଶା ନଥିଲା, ଓଡ଼ିଶା ଥିଲା 1995।
ଟିକେ ଆଉ ଟିକେ ଏପଟୁ ଦେଖେଇବେ।
ବୁଲେଇ ଦିଅନ୍ତୁ।
ଯାଅ, ଛାଡ଼ି ଯାଅ।
ମ୍ୟାଡ଼ାମ, ଟିକେ ଆଇ କାର୍ଡଟା ଦେଖାନ୍ତୁ। ମ୍ୟାଡ଼ାମ, ଆଇଡି କାର୍ଡଟା ଟିକେ ଦେଖାନ୍ତୁ।
ରହିଯାନ୍ତୁ। ଆପଣ ଟିକେ ସାଇଡ୍ ହେଇଯାନ୍ତୁ। ରହିଯାନ୍ତୁ, ରହିଯାନ୍ତୁ, ଏଇଠି ରହିଯାନ୍ତୁ।
ମ୍ୟାଡ଼ାମ, ଆଜି ଶପଥ ନେବେ, ଆସିଛନ୍ତି ବିଧାନସଭାକୁ ପ୍ରଥମ କରି, ନୂଆ ଅନୁଭୂତି କେମିତି?
ନୂଆ ଅନୁଭୂତି ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଏବଂ ଆଜି ମୋର ପ୍ରଥମ ଦିନ। ଏଇ ହାଉସ୍ର ସର୍ବକନିଷ୍ଠ ସଦସ୍ୟ ହିସାବରେ ମୋ ଉପରେ ବହୁତ ଦାୟିତ୍ୱ ଅଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲି, ସେଗୁଡ଼ିକୁ ପୂରଣ କରିବାର ଅଛି ଏବଂ ଏଇ ହାଉସ୍ର ସମସ୍ତ ମେମ୍ବର୍ସ, ପ୍ରତ୍ୟେକଟି ମେମ୍ବର ମୋ ଠାରୁ ବେଶ ଅଭିଜ୍ଞ, ବେଶ ଅନୁଭବୀ। ସମସ୍ତଙ୍କର ମାର୍ଗଦର୍ଶନ ଏବଂ କୋଅପରେସନ୍, ତାଙ୍କ ସମସ୍ତଙ୍କଠୁ ଶିକ୍ଷା ନେଇକି ବ୍ରହ୍ମଗିରି ପାଇଁ ଯାହା ସବୁ ସ୍ୱପ୍ନ ଆମେ ସମସ୍ତେ ମିଶିକି ଦେଖିଛୁ, ସେଇ ସବୁକୁ ସାକାର କରିବାର ଅଛି। ବିଶେଷ କରି ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛି, ପିଲାଦିନରୁ ମୋର ମଧ୍ୟ ସ୍ୱପ୍ନ ଥିଲା ସାମ୍ବାଦିକ ବନିବାର, କିନ୍ତୁ ଜୀବନର ପରିସ୍ଥିତି ମୋତେ ରାଜନୀତି ବାଟକୁ ନେଇ ଆସିଛି। ଆପଣ ସମସ୍ତଙ୍କର ଗୋଟେ ବଡ଼ ଗୁରୁଦାୟିତ୍ୱ ଅଛି କି ଅନବାୟସ୍ଡ ଇନଫର୍ମେସନ୍ ଜନସାଧାରଣଙ୍କ ସାମ୍ନାରେ ପ୍ରସାରଣ କରିବାର ଅଛି। ଆପଣ ସମସ୍ତଙ୍କର ମଧ୍ୟ କୋଅପରେସନ୍ ସିକ୍ କରୁଛି। ଆଜ୍ଞା, ପାଖାପାଖି 30 ବର୍ଷ ପରେ ଏଇ MLA ID card, ବାବାଙ୍କର 1995 ମସିହାର ପ୍ରଥମ MLA ID card ତାଙ୍କର ଏଇ କିମ୍ବଦନ୍ତୀ ସାଥିରେ ନେଇକି ଆସିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କହି ରଖିଥିଲି, ବିଧାନସଭା ଭିତରେ ଯେତେବେଳେ ମୁଁ ପ୍ରବେଶ କରିବି, ସେତେବେଳେ କେବଳ ମୁଁ ନାହିଁ, ଆପଣ ସମସ୍ତଙ୍କର ସ୍ୱପ୍ନ, ଆଶା, ଅଭିଳାଷା, ଆପଣମାନଙ୍କ ସାହସ ମଧ୍ୟ ପ୍ରବେଶ କରିବ। ବ୍ରହ୍ମଗିରି ଜନସାଧାରଣଙ୍କ ଆଶୀର୍ବାଦ ଏବଂ ମୋ ବାବାଙ୍କ ଆଶୀର୍ବାଦ ନେଇକି ଆଜି ବିଧାନସଭାରେ ପ୍ରବେଶ କରିବାକୁ ଯାଉଛି। ନିଶ୍ଚିତ ଭାବରେ ବହୁତ ଭାବନାତ୍ମକ ମୋମେଣ୍ଟ, ବହୁତ ଇମୋସନାଲ ମୋମେଣ୍ଟ, ବହୁତ କାମ ମଧ୍ୟ କରିବାର ଅଛି। ସେ ସବୁର ଆଭାସ ଅଛି, ଏବେ କାମରେ ଲାଗିଯିବାର ଅଛି।
ଟିକେ ଦେଖେଇବେ, ସେ ଆଇ କାର୍ଡଟା ଟିକେ ଦେଖେଇଦେବେ।
ଏଇ ସମୟରେ ଓଡ଼ିଶା ନଥିଲା, ଓଡ଼ିଶା ଥିଲା 1995।
ରହିଯାନ୍ତୁ। ଆପଣ ଟିକେ ସାଇଡ୍ ହେଇଯାନ୍ତୁ। ରହିଯାନ୍ତୁ, ରହିଯାନ୍ତୁ, ଏଇଠି ରହିଯାନ୍ତୁ।
ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶା ସ୍ୱାଭିମାନ ପାଇଁ ଗୋଟେ ଲଢ଼େଇ କରିଛନ୍ତି, ଗୋଟେ ଯୁଦ୍ଧ କରିଛନ୍ତି। ସେ ଯୁଦ୍ଧରେ ମଧ୍ୟ ମୁଁ ଗୋଟେ ସୋଲଜର ହିସାବରେ ଗୋଟେ ଭୂମିକା ଗ୍ରହଣ କରିଥିଲି। ଆଜି ଏ ପର୍ଯ୍ୟାୟ ଯାଇ ପହଞ୍ଚିଛୁ, ଗୋଟେ ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ। ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମ ଉପରେ ଗୋଟେ ଦାୟିତ୍ୱ ଅଛି, ସେଇଟାକୁ ଆମେ ନିଷ୍ଠାପର ଭାବରେ ନିର୍ବାହ କରିବୁ।
ଭାଇଙ୍କର ଯେଉଁ ଶାଣିତ ସ୍ୱର ପାଇଁ ସେ ଚର୍ଚ୍ଚିତ ବେଶୀ ଥିଲେ, ଆମେ ଦେଖିବୁ ବିଧାନସଭାରେ ଆପଣ ଜନହିତ ପାଇଁ ଏଠି ସ୍ୱର ଉଠେଇବେ?
ନିଶ୍ଚିତ ଭାବରେ। ମୁଁ ବ୍ରହ୍ମଗିରିରେ କହିକି ଆସିଥିଲି କି ଯଦି ଆପଣମାନେ ସୁଯୋଗ ଦିଅନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସବୁ ଇସ୍ୟୁଜ୍, ଆପଣ ସମସ୍ତଙ୍କର ଆଶା ଅଭିଳାଷା ସବୁ ମୋ ସାଥିରେ ପ୍ରବେଶ କରିବ। ବ୍ରହ୍ମଗିରିର ନାଁ ପୁଣି ଥରେ ବିଧାନସଭାରେ ବାରମ୍ବାର ଗର୍ଜନ ହେବ।
Thank you.